ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତକଥା କାର୍ଯ୍ୟକ୍ରମକୁ। ଏ ସତକଥାଟିକୁ ଲେଖିଛନ୍ତି ସତ୍ୟ ଚୈତନ୍ୟ, ଉପସ୍ଥାପନାରେ ମୁଁ ପ୍ରତିମା ଓଝା। ମୋ ସତକଥାଟିର ବିଷୟବସ୍ତୁ ହେଉଛି 160। ବେଳା ଭଲ ଥାଉ କି ଖରାପ, ସବୁବେଳେ ମନରେ ଗୋଟାଏ ଚିନ୍ତା ବସା ବାନ୍ଧିଛି। ଯଦି ଭଗବାନଙ୍କ ଚିନ୍ତା ଥିବ ତ ମୁହଁର ଭାବ ସ୍ୱଚ୍ଛ ଥିବ, ଅନ୍ୟ ଭାବନା ଥିଲେ ମୁହଁରୁ ଜଣାପଡ଼ିଯିବ। ଏମିତି ଜଣେ ଲୋକ ମନ ଦୁଃଖ କରିକି ବସିଥିଲେ। ଜଣେ ବୁଢ଼ା ଲୋକ ପଚାରିଲେ, ଆରେ ବାବା, ମୁହଁଟାକୁ ଏମିତି ହାଣ୍ଡିଟା ପରିକି କାହିଁ କରୁଛୁ? ତୋର କ'ଣ କିଏ 160 କରି ଖାଇଯାଇଛି? ଲୋକଟି ଉତ୍ତର ଦେଲା, ନାଇଁ ଆଜ୍ଞା, ମନଟା ଟିକିଏ ଭଲ ନାହିଁ,